ବୈଷୟିକ ତାଲିମ ନେବେ ବିଦ୍ୟୁତ ବିଭାଗର କର୍ମଚାରୀ। ଶିକ୍ଷା ଲାଭ କରିବା ସହ ଉନ୍ନତ ଜ୍ଞାନକୌଶଳ ବି ଆହରଣ କରିବେ। ଏନେଇ ରାଜ୍ୟର ଦ୍ୱିତୀୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଶୁଭାରମ୍ଭ ହୋଇଛି। କଟକ ବାଦାମବାଡ଼ି ଟିପିସିଓଡିଏଲ୍ କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ନୂଆ ନୂଆ ଯନ୍ତ୍ରପାତିକୁ ବ୍ୟବହାର କରି ଲାଇନମ୍ୟାନ୍, ମିଟର ରିଡର ଓ ମେକାନିକମାନେ ଦକ୍ଷ ହୋଇପାରିବେ। ଏହି ତାଲିମ ନେବା ଦ୍ୱାରା ସାଧାରଣ ଉପଭୋକ୍ତାମାନଙ୍କୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଏହି ତାଲିମ କେନ୍ଦ୍ରରେ ପ୍ରତିବର୍ଷ 2000 ଲୋକ ତାଲିମ ନେବାର ବ୍ୟବସ୍ଥା ରହିଛି। ଏହାଛଡ଼ା ବିଭିନ୍ନ ଆଇଟିଆଇର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ତାଲିମ ନେଇପାରିବେ। ଖୁବ୍ ଶୀଘ୍ର ଏନେଇ ବିଭିନ୍ନ ଆଇଟିଆଇ ସହ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଆଗାମୀ 15 ଦିନ ଭିତରେ ଆହୁରି ତିନୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯିବ ବୋଲି ଟାଟା ପାୱାର ମୁଖ୍ୟ ସୂଚନା ଦେଇଛନ୍ତି।
ଟାଟା ପାୱାର ଆନୁକୂଲ୍ୟରେ ଯେଉଁ ଟିପିସିଓଡିଏଲ୍ ଯେଉଁଟା ଅଛି, ସେଣ୍ଟ୍ରାଲ ପାୱାର ଯେଉଁଟା ଦେଉଛି ଆମର କୋଷ୍ଟାଲ ଏରିଆ ଭିତରେ, ତାଙ୍କ ଆନୁକୂଲ୍ୟରେ ଆଜି କଟକଠାରେ ତାଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆଜି ଖୋଲିଛନ୍ତି। ଏଠି ଆପଣଙ୍କ ଏଇଟା ଗୋଟେ ତାଲିମ କେନ୍ଦ୍ର। ସମସ୍ତେ ବି ଆସିକି ଏଥିରେ ଟ୍ରେନିଂ ନେଇପାରିବେ। ଯେଉଁମାନେ ଆଇଟିଆଇ ପଢ଼ିଛନ୍ତି, ସେମାନେ ଆସିକି ଏଠି ଆଉ ଟିକେ ଟ୍ରେନିଂ ଭଲ ନେଲେ ସେମାନଙ୍କୁ ଟାଟା ଡାଇରେକ୍ଟ ମଧ୍ୟ ଚାକିରି ନେଇପାରିବେ। ଯେଉଁ ଅତୀତରେ ଆମେ ଦେଖିଥିଲୁ, ଲାଇନମ୍ୟାନ୍ ଅଛନ୍ତି କିନ୍ତୁ ଠିକଣା ସମୟରେ ପହଞ୍ଚୁନାହାନ୍ତି, ଯୋଡ଼ି ପାରୁନାହାନ୍ତି, ଘଣ୍ଟାକ କାମ 4 ଘଣ୍ଟା ଲାଗୁଛି, ଇଏ ସବୁ ଜିନିଷ ଆଉ ହେବ ନାହିଁ। ସେ କେମିତି ହେବ ନାହିଁ ନା, ଆମ ଯେଉଁମାନେ ତାଲିମ ପ୍ରାପ୍ତ ଲୋକ ତା ଦେହରେ ରହିବେ। ଏ ଯେମିତି ନୂଆ ଇକ୍ୱିପମେଣ୍ଟ ସେ ଗୋଟେ ଲଗାଉଛନ୍ତି, ଗୋଟେ ସର୍କିଟ୍ ବ୍ରେକର ଟ୍ରାନ୍ସଫର୍ମର ସାଙ୍ଗେ ଲାଗିବ।
टाटा पावर के लिए ये टीपीसीओडीएल की ये सेकेंड स्किल डेवलपमेंट सेंटर है और इसको हम हमारे लिए पाठशाला है, हमारे लिए एक गुरुकुल है, जहाँ पे हर एक एम्प्लॉय, हमारे लाइनमैन यहाँ पे ट्रेन होंगे। उसी तरह हमारे बिजनेस एसोसिएट्स के जितने एम्प्लॉयज़ हैं, उनको भी हम यहाँ ट्रेन करेंगे। हमारे पास ऐसे दो सेंटर्स है अभी और तीन सेंटर्स अगले 15 दिन में हम इनॉग्रेट करेंगे। सारे आईटीआई लोगों को ट्रेन करें और फ्यूचर काम के लिए वो तैयार रहे।